ଶେଷ ପ୍ରସଙ୍ଗ ପଲ୍ସ ଆଟ୍ ଏଇଟ୍ର, ଯାହାର ଶୀର୍ଷକ ଆମେ ରଖିଛୁ, ବିକ୍ରି ହେବ ଏୟାର ଇଣ୍ଡିଆ। ଅର୍ଥାତ୍ ପୁଣି ଥରେ ଏୟାର ଇଣ୍ଡିଆ ବିକ୍ରି ହେବ, ଏ ପ୍ରକାର ଗୋଟେ ସୂଚନା ମଧ୍ୟ ଆସିଛି ବା ଆଭାସ ଆସିଛି। ପ୍ରଥମ ଥର ଯେତେବେଳେ ନିଲାମୀ ଡକାଯାଇଥିଲା, କେହି ଆସିଲେ ନାହିଁ କିଣିବା ପାଇଁ, 76% ଅଂଶଧନ ପାଇଁ ଯେତେବେଳେ କୁହାଯାଇଥିଲା। ତେଣୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ଏୟାର ଇଣ୍ଡିଆ ଉପରେ ଯେତିକି ଋଣ ବୋଝ ରହିଛି, କିଏ ଆଗଭର ହେବେ ଏୟାର ଇଣ୍ଡିଆକୁ କିଣିବା ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ କିଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ପ୍ରଥମେ ନଜର ପକାଇବା ସେ ମତାମତ।
ISAM, as it is called, which is headed by the Honorable Home Minister and whose membership consists of the Union Ministers of Commerce and Industry, Finance and Corporate Affairs, and Civil Aviation as members, has approved the release of this PIM for inviting expression of interest from the interested bidders for the strategic disinvestment of Air India. Any private investor can turn it around and make Air India a profitable venture by bringing operational as well as financial efficiencies. The government, I have repeatedly asserted and I submit to you, has limited financial resources where the private investor can bring the required capital and make it and turn it around.
जिस सरकार के पास पैसा नहीं होगा खर्चने के लिए, जिस सरकार की आर्थिक व्यवस्था आज के दिन जो है वो होगी, तो निश्चित रूप से जो भी पब्लिक सेक्टर अंडरटेकिंग्स हैं वो बिकेंगी। अगर घर में पैसा नहीं होगा तो जो भी आपकी संपत्ति है बेचोगे ना, क्योंकि आपका खर्चा नहीं चलेगा। सीधी बात है, किसी के घर में पैसा नहीं हो खर्चा, रोज़ के रोज़ खर्चा चलाने का, तो जो भी उनके पास संपत्ति है, चाहे वो छोटा मकान हो, चाहे वो कहीं और इन्वेस्टमेंट हो, तो वो उसको बेचेगा।
ଏଭଳି ଭାବରେ ପ୍ରତିକ୍ରିୟା ରହିଛି ଏବଂ କଂଗ୍ରେସର ପ୍ରତିକ୍ରିୟା ଆମେ ଦେଖୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବିକ୍ରି ପ୍ରକ୍ରିୟାକୁ ବିରୋଧ କରୁନଥିଲେ ମଧ୍ୟ କିଛି ପ୍ରଶ୍ନ ଉଠାଉଛନ୍ତି ଯେ ବିକିବାର ଆବଶ୍ୟକତା କ'ଣ ରହିଛି। କିନ୍ତୁ ଯେ କେହି ବି ଦେଖିବ ଏୟାର ଇଣ୍ଡିଆର ଋଣର ପରିମାଣ, ଏୟାର ଇଣ୍ଡିଆ କିଭଳି ଭାବରେ ଋଣ ଯନ୍ତାରେ ବୁଡ଼ିକି ରହିଛି, ଅନୁଭବ କରାଯାଉଥିଲା ବହୁ ଦିନରୁ ଏକଥା ଯେ ଏୟାର ଇଣ୍ଡିଆ ନିଶ୍ଚିତ ଭାବରେ ବିକ୍ରି ହେବାକୁ ଯାଉଛି ବା ସରକାର ସମସ୍ତ ସେୟାର ସେଠୁ ଉଠାଇ ଆଣିବେ ଏବଂ ସେ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଛି ଏବଂ ଇଏ ଦ୍ୱିତୀୟ ଥର ହେବାକୁ ଯାଉଛି। ପ୍ରଥମେ 76% ଅଂଶଧନ କଥା କୁହାଯାଉଥିଲା, ଏବେ 100% ଅଂଶଧନ। ତେଣୁ କିଏ ଆସିବ ଏ ବିଡ଼ିଂ ପ୍ରକ୍ରିୟାକୁ? ଚିତ୍ତରଞ୍ଜନ ବେହେରା ଆମ ସହିତ ରହିଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରଥମ ଥର 76% କିଣିବା ପାଇଁ କେହି ଆଗ୍ରହୀ ହେଲେ ନାହିଁ ବା ସାମ୍ନାକୁ ଆସିଲେ ନାହିଁ। ବର୍ତ୍ତମାନ ଏୟାର ଇଣ୍ଡିଆର 100% କିଣିବା ପାଇଁ କିଏ ଆସିବେ ଆଗକୁ? ବିକ୍ରି ସମ୍ଭବପର ହେବ କି ଏୟାର ଇଣ୍ଡିଆର?
ପରସେଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇକ୍ୱିଟି ଅଫର କରୁଥିଲା, ତା ଅର୍ଥ ଆଉ 24% ସେୟାର ହୋଲ୍ଡିଂ ଗଭର୍ଣ୍ଣମେଣ୍ଟର ରହୁଥିଲା। ତାମାନେ ଗଭର୍ଣ୍ଣମେଣ୍ଟର କୋଉଠି ନା କୋଉଠି ଇଣ୍ଟରଫିୟରେନ୍ସ ରହିବ ବୋଲି ବିଡର ମାନେ ଆଶା କରୁଥିଲେ, ତେଣୁ ତାକୁ ସେମାନେ ଆଗ୍ରହ ଦେଖେଇଲେ ନାହିଁ। ଦ୍ୱିତୀୟ କଥା ହଉଛି, ଏୟାର ଇଣ୍ଡିଆର ଯୋଉ ଟୋଟାଲ ଲୋନର ପରିମାଣ ପାଖାପାଖି 60,000 କ୍ରୋର।
ତାକୁ ଏବେ କମେଇକି 23,286 କୋଟି ଟଙ୍କାକୁ ଅଣାହେଇଛି।
ତାର କାରଣ ଯେ ଯିଏ ନୂଆ ବିଡର ହବ, ସିଏ ଏଇଟା ତା ପାଇଁ ଏଇଟା ଗୋଟେ ସଷ୍ଟେନେବୁଲ ଡେପ୍ଟ ହବ। ଅର୍ଥାତ୍ ଏତିକି ଟଙ୍କା ଋଣ ଯଦି ରହିଲା, ତାହେଲେ ସିଏ ହୁଏତ ବ୍ୟବସାୟ କରିକିରି ତାକୁ ଲାଭ କରିପାରିବେ ବୋଲି ସରକାର ଆଶା କରୁଛନ୍ତି, ଯୋଉଥିରେ କି କିଏ ଗୋଟେ ଭ୍ୟାଲୁ, କିଏ ତାକୁ ନବା ପାଇଁ ଗୋଟିଏ ଆଗ୍ରହୀ ହେବେ ବୋଲି ଆମେ ଆଶା କରିପାରିବା। ତେଣୁ ଯିଏ ବି ନେବେ, ସିଏ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ନେବେ ଏବଂ ବ୍ୟବସାୟ ଯିଏ କରିବାକୁ ଚାହିଁବେ, ସିଏ ଲାଭ କରିବା ଉଦ୍ଦେଶ୍ୟରେ ହିଁ ନେବେ। ସରକାରୀ ନିୟନ୍ତ୍ରଣରେ ଯେହେତୁ ରହିଛି ଏଇଟା, ଇଏ ଲାଭ କରିପାରୁନି। ଆମେ ଦେଖନ୍ତୁ, ଗୋଟିଏ ଉଦାହରଣ ନବା ଇଣ୍ଡିଗୋ। ଇଣ୍ଡିଗୋ ବର୍ତ୍ତମାନ ସିଏ ମଧ୍ୟ ଗୋଟେ ପ୍ରାଇଭେଟ ଏୟାରଲାଇନ, ସେ କିନ୍ତୁ ବହୁତ ଭଲ ଲାଭ କରୁଛି, ଭଲ ପ୍ରଦର୍ଶନ କରୁଛି। ତେଣୁ ଏକଥା ପ୍ରମାଣିତ ହେଇଛି ଯେ ଯେକୌଣସି ବ୍ୟବସାୟିକ ସଂସ୍ଥା ଘରୋଇ ଉଦ୍ୟୋଗ ଦ୍ଵାରା ଗୋଟିଏ ଲାଭଜନକ ସ୍ଥିତିରେ ଚାଲିବା ସମ୍ଭବ ହଉଥିଲା ବେଳେ ଏଇଟା ସରକାରୀ ଉଦ୍ୟମରେ ଲାଭଜନକ ହେଇପାରୁନାହିଁ, ଯୋଉଠି ଷ୍ଟିପ୍ କମ୍ପିଟିସନ ରହୁଛି। ବହୁତ ବଡ ପ୍ରତିଯୋଗିତାକୁ ସରକାରୀ ମାଲିକାନାରେ ବା ସରକାରଙ୍କ ଦ୍ଵାରା ପରିଚାଳିତ ସଂସ୍ଥା ସାମ୍ନା କରିବା ସମ୍ଭବ ହେଇପାରୁନି ବ୍ୟବସାୟିକ।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯିଏ ନବ, ଆମେ ଦେଖିଲେ ଗତଥର କେହି ଆଗ୍ରହ ପ୍ରକାଶ କଲେନି। ଆପଣ କହୁଛନ୍ତି ଋଣ ପରିମାଣକୁ କମେଇ ଦିଆଯାଇଛି ଏବଂ ଗତଥର 76% ଥିଲା, ଏଥର ପୁରାପୁରି 100%, ଅର୍ଥାତ୍ ନୋ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରାନ୍ସ, ଅର୍ଥାତ୍ ସରକାରୀ ମାନେ ପ୍ରଭାବ ରହିବ ନାହିଁ। ଏ ଦୁଇଟି ଜିନିଷ ପ୍ଲସ୍ ପଏଣ୍ଟ ହେଇପାରେ ଯେ ଯିଏ ଆଗ୍ରହ କରିବେ ସେମାନେ କିଣିବା ପାଇଁ ଆସିପାରିବେ ବୋଲି।
ନିଶ୍ଚିତ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି ଯେ ସରକାର ଅଟୋମେଟିକ ରୁଟରେ 100% FDI, ଯୋଉ ବିଦେଶୀ ପୁଞ୍ଜିକୁ ମଧ୍ୟ ଅନୁମୋଦନ ଦେଇଛନ୍ତି 2018 ମସିହାରେ, ଯେ ଆଭିଏସନ କ୍ଷେତ୍ରରେ 100% ଇକ୍ୱିଟିକୁ ପରମିଶନ ଦେଇଛନ୍ତି। ଆମେ ଆଶା କରିବା ଯେ କୌଣସି ବିଦେଶୀ ନିବେଶକ ହେଇପାରନ୍ତି କିମ୍ବା କୌଣସି ବିଦେଶୀ ନିବେଶକ ଘରୋଇ ନିବେଶକଙ୍କ ସାଙ୍ଗରେ ମିଶିକିରି ସେମାନେ ହୁଏତ ଏୟାର ଇଣ୍ଡିଆକୁ ବିଡ୍ କରିପାରନ୍ତି। ଆଗରୁ ଗୋଟେ କ୍ରାଇଟେରିଆ ସରକାର ରଖିଥିଲେ ଯେ ଯିଏ କନସୋର୍ଟିୟମର ଲିଡର ହବ, ତାର ମିନିମମ୍ 50% ଷ୍ଟେକ୍ ରହିବା ଆବଶ୍ୟକ, ଯୋଉଟା କି ସରକାର ଏଥର ଯୋଉଟା କାଢିଛନ୍ତି ତାକୁ 26%କୁ କମେଇ ଦେଇଛନ୍ତି। ତେଣୁ ହୁଏତ କିଛି ବିଦେଶୀ ନିବେଶକ ଏବଂ ଘରୋଇ ନିବେଶକ ଏମାନେ ମିଶିକିରି ଆଗ୍ରହୀ ହେଇପାରନ୍ତି।
ଉଭୟ ନେଇପାରନ୍ତି। ହଁ, କିନ୍ତୁ ଏୟାର ଇଣ୍ଡିଆର ବ୍ରାଣ୍ଡ ମଧ୍ୟ ବ୍ୟବହାର କରିବେ।
ନିଶ୍ଚିତ, କାରଣ ଏୟାର ଇଣ୍ଡିଆର ବ୍ରାଣ୍ଡ ଏବଂ ତାଙ୍କର ଯୋଉ ଟାଇମ ସ୍ଲଟ ଗୁଡିକ ଅଛି ବିଦେଶକୁ ଉଡାଣ କରିବା ବା ବିଭିନ୍ନ ସେକ୍ଟରରେ ଯେହେତୁ ସରକାରୀ ନିୟନ୍ତ୍ରଣ ଥିଲା, ସେଇଟା ଅଛି, ସେଇଟା ସବୁବେଳେ ଗୋଟିଏ ଭଲ ସୁବିଧାଜନକ ବ୍ୟବସାୟିକ ସ୍ଥିତି ଏବେ ରହିଛି। ତେଣୁ ଘରୋଇ ପୁଞ୍ଜି ଆସିଲେ ଅନ୍ତତଃ ସରକାରଙ୍କର ଯୋଉ ମୁଣ୍ଡ ବ୍ୟଥା ଥିଲା ଯେ ଯୋଉ ପ୍ରତି ବର୍ଷ ତାର ଯୋଉ ଲସ୍ ହଉଥିଲା, ଆମେ ଯଦି ଦେଖିବା ଗତ ବର୍ଷ ବୋଧେ ଏୟାର ଇଣ୍ଡିଆର 4000 ନା 4000ରୁ 5000 କୋଟି ଟଙ୍କା ଭିତରେ ଲସ୍ ହେଇଛି। ତେଣୁ ଆମେ ଯଦି ଦେଖିବା ତାହେଲେ ପ୍ରତି ବର୍ଷ ଯୋଉ ଲସ୍ ବଢି ବଢିକିରି ସେଟା ଋଣରେ ପରିବର୍ତ୍ତିତ ହଉଥିଲା, ଯୋଉଟା କି 60,000 କୋଟି ପହଞ୍ଚିଛି। ଏୟାର ଇଣ୍ଡିଆ ଯଦି କିଏ ସଫଳତାର ସହ ତାକୁ ନେଇଯାଇ ପାରନ୍ତି, ତାହେଲେ ଅନ୍ତତଃ ଟିକସ ଦାତାଙ୍କ ଉପରୁ ଚାପ କମିବ ବୋଲି ଆମେ ଆଶା କରିବା।
ଶ୍ରୀଯୁକ୍ତ ବେହେରା, ୟାକୁ କିଛି ରାଜନୈତିକ ଦଳ ମଧ୍ୟ ବିରୋଧ କରୁଛନ୍ତି ଏବଂ ନିଜେ ଦେଖିବେ ବିଜେପିର ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କହୁଛନ୍ତି ମୁଁ ସରକାରକୁ କାଠଗଡ଼ାରେ ମଧ୍ୟ ଛିଡ଼ା କରିବି। ତେଣୁ ଯଦି ବିରୋଧାଭାସ ବଢ଼େ, ଆପଣ ଭାବୁଛନ୍ତି କି ସରକାର ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି?
ଦେଖନ୍ତୁ, ସାଂସଦ ମାନଙ୍କୁ ହିଁ ଏୟାର ଇଣ୍ଡିଆ ଦିଏ ବହୁତ ସୁବିଧା, ମାନେ ମାଗଣାରେ ଦୁଇଥର ଟିକେଟ ବା ଅନେକ ଗୁଡ଼ିଏ ସୁବିଧା ରହିଛି, ଯୋଉଟା କି ଘରୋଇ ବିମାନ ସଂସ୍ଥା ସେଗୁଡ଼ିକୁ ଦେବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ରାଜନୈତିକ ବିରୋଧୀ ମାନେ ବିରୋଧ କରିବେ, ଏଥିରେ କୌଣସି ବିଚିତ୍ରତା ନାହିଁ। କାରଣ ସବୁବେଳେ ଇକୋନୋମିକ ଅର୍ଥନୈତିକ ମାନେ ଇକୋନୋମିକାଲ ଡିସିସନ ଗୁଡ଼ିକୁ ପଲିଟିକାଲ ଏଜେଣ୍ଡା ବିରୋଧ କରିଥାଏ ବା ସବୁ ଇକୋନୋମିକ ଡିସିସନ ରାଜନୈତିକ ଭାବରେ ଗ୍ରହଣୀୟ ହୋଇନଥାଏ। ତେଣୁ ଏଇଟା ବିବାଦ ରହୁ, କିଛି ଅସୁବିଧା ନାହିଁ, କିନ୍ତୁ ଜଣେ ଟିକସଦାତା ହିସାବରେ ମୁଁ ଆନନ୍ଦିତ ହେବି ଯଦି କୌଣସି ଘରୋଇ ସଂସ୍ଥାକୁ ଏୟାର ଇଣ୍ଡିଆ ଚାଲିଗଲା ଏବଂ ଯେମିତି ଜେଟ୍ ଏୟାରୱେଜ ବନ୍ଦ ହେଇକି ପଡିଛି, କିଙ୍ଗଫିସର ଏୟାରଲାଇନ ବନ୍ଦ ହେଇକି ପଡିଛି ଏବଂ ଜନତାଙ୍କୁ ବିମାନ ଯାତ୍ରାର ସେବା ମିଳୁନାହିଁ, କମିଗଲା। ତେଣୁ ଯଦି କୌଣସି ଘରୋଇ ସଂସ୍ଥାକୁ ଏଇଟା ଟ୍ରାନ୍ସଫର ହୁଏ, ଆମେ ଆଶା କରିବା ଯେ ଆଭିଏସନ କ୍ଷେତ୍ରରେ ଆହୁରି ଅଧିକ ପ୍ରତିଯୋଗିତା ହେବ, ଅଧିକ ସୁବିଧା ସୁଯୋଗ ମିଳିବ ଏବଂ ଟିକସ ଦାତାଙ୍କ ଟଙ୍କା ଅପବ୍ୟୟ ହବନି। ଅଲ୍ଟିମେଟଲି ଆପଣ ଯଦି ଦେଖିବେ ତାହେଲେ ପ୍ରାଇଭେଟ ଏଣ୍ଟରପ୍ରିନିୟର କ୍ୟାପିଟାଲ ଲାଗିବ ଏବଂ ସେମାନେ ଅଧିକ ଅଧିକ
ତେଣୁ ଆଜି ଦିନର ଆବଶ୍ୟକତା ହିଁ ଏଇଆ ରହିଛି ଯେ ଏୟାର ଇଣ୍ଡିଆକୁ ସମ୍ପୂର୍ଣ୍ଣ ଭାବରେ କୌଣସି ମାନେ ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦେବାର ବହୁତ ବଡ଼ ଆବଶ୍ୟକତା ରହିଛି, କାରଣ ଯେତିକି ଋଣ ଯନ୍ତାରେ ଏୟାର ଇଣ୍ଡିଆ ବୁଡ଼ିକି ରହିଛି ଏବଂ ଗୋଟେ କ୍ୱାଲିଟି ସର୍ଭିସ୍ ମଧ୍ୟ ଏୟାର ଇଣ୍ଡିଆ ଦେଉଛି, ଅନ୍ତତଃ ପକ୍ଷେ ଏ ବ୍ରାଣ୍ଡକୁ ହାତଛଡ଼ା କରିବା ଉଚିତ ନୁହେଁ। ଏ ବ୍ରାଣ୍ଡକୁ ବ୍ୟବହାର କରିକି ଅନ୍ତତଃ ପକ୍ଷେ ସରକାର ଯେଉଁ ନିଷ୍ପତ୍ତିଟି ଆଜି ନେଇଛନ୍ତି ଯେ 100% ସେଠୁ ପୁଞ୍ଜି ପ୍ରତ୍ୟାହାର କରିବେ ବା ତାକୁ ଅନ୍ୟ କୌଣସି ଇନଭେଷ୍ଟରଙ୍କ ହାତରେ ଏୟାର ଇଣ୍ଡିଆକୁ ଛଡ଼ାଯିବ, ଏ ପ୍ରକାର ନିଷ୍ପତ୍ତିର ଯଥେଷ୍ଟ ଆବଶ୍ୟକତା ଅଛି।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ତା କାରଣ ସରକାର ଏ ବିମାନ ଯାତ୍ରା ଭଳି ଗୋଟିଏ ସୁବିଧା ଗୋଟେ ବ୍ୟବସାୟିକ କାର୍ଯ୍ୟ ପାଇଁ ନିଜ ପୁଞ୍ଜି ଖର୍ଚ୍ଚ କରିବା ଅପେକ୍ଷା ସରକାରଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କାର୍ଯ୍ୟର ଉନ୍ନତି, ଆପଣ କୋଲ୍ଡ ଚେନ୍, ଜଳସେଚନ, ବହୁତ ମାନେ ଅନେକ କାମ କରିହବ ଯୋଉଟା କି ସାଧାରଣ ଜନତାଙ୍କର ହିତରେ ଲାଗିବ। ତେଣୁ ଯୋଉ କାମ ଅନ୍ୟାନ୍ୟ ବ୍ୟବସାୟୀ କରିବାକୁ ଆଗ୍ରହୀ ସେଗୁଡିକୁ ସରକାର ଓହରି ଯିବା ଆବଶ୍ୟକ। ସେଠି ତାଙ୍କ ସହ ପ୍ରତିଯୋଗିତା କରିକିରି ଟଙ୍କା ଟିକସଦାତାଙ୍କର ଟଙ୍କାର ଅପବ୍ୟୟ କରିବାର କୌଣସି ଆବଶ୍ୟକତା ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଯେତେବେଳେ ଆମେ ପଲ୍ସ ଏଇଠି ରଖିଥିଲୁ ଯେ ବିକ୍ରି ହେବ ଏୟାର ଇଣ୍ଡିଆ, ଅନ୍ତତଃ ପକ୍ଷେ ପ୍ରଥମ ଥର କୌଣସି ବିଡର ଆସିନଥିଲେ 76% ଅଂଶଧନ ବିକ୍ରି କରିବାକୁ ସେତେବେଳେ ସରକାର ଚାହିଁଥିଲେ, କିନ୍ତୁ ଏବେ 100% ଅଂଶଧନ ବିକ୍ରି କରିବାକୁ ଚାହୁଁଛନ୍ତି। ଟିକେ ପରିବର୍ତ୍ତନ ଆଭିମୁଖ୍ୟ ରହିଛି ସରକାରଙ୍କର ଏବଂ ଋଣର ପରିମାଣ ଯାହା ଥିଲା ତାକୁ ମଧ୍ୟ ହ୍ରାସ କରିଛନ୍ତି ସରକାର। ତେଣୁ ଆଶା କରାଯାଉଛି, ହିନ୍ଦୁଜା ଆଗ୍ରହୀ ବୋଲି ଅନେକ ଚର୍ଚ୍ଚା ହେଉଛି, ତେଣୁ ଅନେକ କିଛି ପ୍ରାଇଭେଟ୍ କମ୍ପାନୀ ଯେଉଁମାନେ ହୁଏତ ଆଶା କରିଥିଲେ ପୂର୍ବରୁ, ଯେଉଁମାନେ ବିଡ଼ିଂରେ ପ୍ରକ୍ରିୟାରେ ଅଂଶଗ୍ରହଣ କରିନଥିଲେ, କିନ୍ତୁ ବର୍ତ୍ତମାନର ଆବଶ୍ୟକତା ରହୁଛି ଯେ ଏତେ କ୍ଷତି ବହନ କରିବା ଅପେକ୍ଷା ସରକାରଙ୍କ ପକ୍ଷରେ ଏ ନିଷ୍ପତ୍ତି ହୁଏତ ଏକ ଭଲ ନିଷ୍ପତ୍ତି ହୋଇପାରେ ଯେ ଏୟାର ଇଣ୍ଡିଆକୁ ଅନ୍ୟ କୌଣସି ପ୍ରାଇଭେଟ୍ କମ୍ପାନୀକୁ ହସ୍ତାନ୍ତର କରିବା। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ସରକାରଙ୍କର ନିଷ୍ପତ୍ତିର କାର୍ଯ୍ୟକାରିତା ପୂର୍ବ ଭଳି ବିଫଳ ଯେତେବେଳେ ସେ ହେଇଛନ୍ତି, ତେଣୁ ଦ୍ୱିତୀୟ ଥର ବିଡ଼ିଂ ପ୍ରୋସେସ୍ କ'ଣ ହେଉଛି ଏବଂ କିଏ କିଏ ଏଥିରେ ଭାଗ ନେଉଛନ୍ତି ଏବଂ ଶେଷରେ ଏୟାର ଇଣ୍ଡିଆ ବିକ୍ରି ହେଉଛି କି ନାହିଁ, ଆଉ ଯଦି ହେଉଛି କାହା ହାତକୁ ଯାଉଛି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8। ନମସ୍କାର।